ଇଏ ହେଉଛନ୍ତି ପ୍ରେମାନନ୍ଦ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଭେଜିପାଲି ଗାଁର ଯୁବକ ପ୍ରେମାନନ୍ଦ ମଲ୍ଲିକ। ଜନ୍ମରୁ ଦିବ୍ୟାଙ୍ଗ, କିନ୍ତୁ ମନରୁ ବେଶ ପାରିବାର। ଆଜି ଯାଏଁ କେବେ ହାର ମାନି ନାହାନ୍ତି, କାହା ପାଖରେ ହାତ ପାତି ନାହାନ୍ତି କି ନିଜକୁ କେବେ ଅନ୍ୟମାନଙ୍କଠାରୁ କମଜୋର ବୋଲି ଭାବି ନାହାନ୍ତି। ବରଂ ଅନ୍ୟମାନଙ୍କ ଘରେ ସେ ଜଳେଇ ଦେଇପାରିଛନ୍ତି ଆଲୁଅ।
ଜନ୍ମୁ ଦେହ ଗୋଡ଼ ନା ଚଲବା ବୋଲେ କିଛି କରି ନା ପାରୁଥିଲି, କିଛି ବି ଭାବି କରି ନା କରିପାରଥି ବୋଲେ ବସିଆ କାମଟେ କରସି ବୋଲିକି ଭାବିଲି। ଟିଭି ସଜାକେ ମନ ଦେଲି। ଦୁଇ ପଇସା ସେତି ରୋଜଗାର ହେଉଛି, ସେତି ଆମେ ଆମର ପରିବାର ଚଲୁଛୁ।
ବେଶୀ ପାଠ ନ ପଢ଼ିଥିଲେ ବି ଟିଭି, ଫ୍ରିଜ୍, କୁଲର, ପଙ୍ଖା ଯେତେ ସବୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଅଛି ସବୁକୁ ସଜେଇ ଦେଇପାରନ୍ତି ପ୍ରେମାନନ୍ଦ।
ପୋଲିଓରେ ଏଫେକ୍ଟେଡ଼ ହେଇକିରି ତାଙ୍କର ଗୋଡ଼ ହାତ କିଛି ନାଇଁ ଚଲବାର୍କେ। ସେ ବେଶୀ ପାଠ ପଢ଼ାପଢ଼ି ନାଇଁ କରିପାରିଲି, ତାଙ୍କର ଘରର ପାରିବାରିକ ଆର୍ଥିକ ପରିସ୍ଥିତି ଲାଗିକରି। DTH ହେଲା କି ଆମର ଟିଭି, କୁଲର୍ ଏନ୍ତାର ମାନେ ସବୁ ଏଇ ସବୁ ଜିନିଷ ଗୁଡ଼ାକ ସେ ସଜାବୁଜା କରବାର୍ ଲାଗି ଚେଷ୍ଟା କଲେ ଆର୍ ସେ ସକ୍ଷମ ବି ହେଇପାରିଲେ।
ଆଖପାଖ ଗାଁ ଗଣ୍ଡାରୁ ଯେତେବେଳେ ଯିଏ ଯେଉଁଠି ଖବର ଦେଲା, ନିଜେ ନିଜର ଏହି ସାଇକେଲ ଚଲାଇ ଚଲାଇ ପ୍ରେମାନନ୍ଦ ଚାଲିଯାଆନ୍ତି। କଷ୍ଟ କରନ୍ତି ଆଉ ନିଜ ପାଇଁ ଦୁଇ ପଇସା ରୋଜଗାର କରନ୍ତି। ଏହା ହିଁ ପ୍ରେମାନନ୍ଦଙ୍କ ସ୍ୱତନ୍ତ୍ର ପରିଚୟ।
ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ମୋର ମାନେ ଏତ୍କି ଯେ ଗୋଡ଼ ନା ଚଲିଲା ଯେ କାଁ ହେଲା କି ହାତ ନା ଚଲିଲା ଯେ କାଁ ହେଲା, ବାକି ନିଜର ପୁରା ଭରସା ଥିଲେ ସବୁ କିଛି କରି ହେସି। ଆର୍ କେବେ ବି ନା ଭାବେ ଯେ ଏକଲା ଅଛୁଁ ବୋଲିକି ନୁହେଁ ସେ।
ହେଲେ ଦୁଃଖ ପ୍ରେମାନନ୍ଦଙ୍କୁ ଜମା ଛାଡ଼ୁନି। ଏପଟେ ଜନ୍ମରୁ ଦିବ୍ୟାଙ୍ଗ, ଆଉ ସେପଟେ ବାପା ମା ଆରପାରିକୁ ଚାଲିଗଲେଣି। ଗତ 4 ବର୍ଷ ଧରି ପ୍ରେମାନନ୍ଦ ଏବେ ଏକା ଏକା ଜୀବନ କାଟୁଛନ୍ତି। ଏଠୁ ସେଠିକୁ ଓ ସେଠୁ ଏଠିକୁ ଯିବା ଆସିବା କରିବା ପାଇଁ ଭାରି କଷ୍ଟ ସହୁଛନ୍ତି। କିନ୍ତୁ ଲୋକେ ତାଙ୍କୁ ନିଜ ପାଇଁ ଲୋଡ଼ୁଛନ୍ତି।
ଜନ୍ମରୁ ସେ ବିକଳାଙ୍ଗ, ତାକର ଗୋଡ଼ ଦୁଇଟା ନା ଚଲବାର୍। ଗୋଡ଼ ଦୁଇଟା ନା ଚଲିଲେ ବି ସେ ଅନେକ ଇଲେକ୍ଟ୍ରିକ୍ କାମ କରିକରି ସେ ନିଜେ ଦୁଇ ପଇସା ରୋଜଗାର କରିପାରୁଛି। ମାତ୍ର 7 କ୍ଲାସ୍ ପାଠ ପଢ଼ିକରି ଯେନ୍ତା ଦୁଇ ପଇସା ଘର ଲାଗି ରୋଜଗାର କରୁଛେ, ଏଇଟା ଗୋଟେ ପଢ଼ା ବାଲକର ଲାଗି ଏଇଟା ଗୋଟେ ଉଦାହରଣ ଏ ପ୍ରେମାନନ୍ଦ ମଲ୍ଲିକଟା।
ପ୍ରେମାନନ୍ଦଙ୍କର ଗୋଟିଏ ଇଚ୍ଛା, ସରକାର ଯଦି ଟିକିଏ କ'ଣ ସାହାଯ୍ୟ କରନ୍ତେ ତାହେଲେ ପାଖ ଛକରେ ଦୋକାନଟିଏ ଦେଇ ବସନ୍ତେ। ସେଇଠିକୁ ସମସ୍ତେ ସଜେଇବାକୁ ଆଣନ୍ତେ ଆଉ ସେ ଦିନରାତି ବସି ସଜଉଥାନ୍ତେ ଟିଭି, ଫ୍ରିଜ୍, କୁଲର।
ମୁଁ ସରକାରକୁ ମୋର ଜଣାବାର ଏତ୍କି ଯେ ମୋତେ କିଛି ସାହାଯ୍ୟ କଲେ ମୁଇଁ ଦୋକାନଟେ ଖୋଲିକରି ଆମର ଛକରେ ରହେତି ଯେ ମନେ ଟିକେ ସେ ଦୋକାନକେ ସବୁ ଆନତେ ବୋଲେ ମୋତେ ଟିକେ ସୁବିଧା ହେତା ବି। ମୁଇଁ ଯେନ୍ ଯାଉଛେ ଚାଲି ନା ପାରୁ ଯାଉଛେ ଇଆଡ଼େ ସିଆଡ଼େ।
ତାର ଗୋଡ଼ ନାଇଁ ଚଲିଲେ ବିଲ ସେ ତାର ମାନେ ବହୁତ କିଛି ସାହାଯ୍ୟ ପାରୁଛନ୍। ଭଗବାନ ଏତ୍କି ତାହାକେ ବୁଦ୍ଧି ଦେଇଛନ୍ ଯେ ସେ ପିଲାକେ ଆମର୍ ଗାଁ ଲାଗି, ଆମର୍ ଅଞ୍ଚଳ ଲାଗି ବହୁତ କିଛି କାମ କରିପାରୁଛେ। ବୁଲି ବୁଲି ସବୁଆଡ଼େ ଗାଁ ଗାଁ ଯାଉଛେ। ବିଚରା ଏକଲା କେତେ ଯିବା କିନାଡ଼କେ। ସରକାର ଯଦି କିଛି ସହାୟତା କରିପାରତେ ବେଲେ କରତେ ବେଲେ ଦୋକାନଟେ ଦେଲେ ଆମର ଏ ଅଞ୍ଚଳ ଲାଗି ବହୁତ ଉପଭୋଗ ହେତା, ବହୁତ ସହଯୋଗ ହେତା।
ଅନ୍ୟମାନଙ୍କ ସାମଗ୍ରୀ ସଜେଇବା ସାଙ୍ଗକୁ ନିଜ ଜୀବନ ବି ଟିକେ ସଜେଇ ହେଇଯାଆନ୍ତା। ହେଲେ ସରକାର କୋଉ ଶୁଣୁଛି ଯେ?
ସରକାର ଯଦି ଆଗ୍କେ ଯଦି ତାକେ ଟ୍ରାଇସାଇକେଲ ବ୍ୟାଟେରୀରେ ଯଦି ଟ୍ରାଇସାଇକେଲ ଯଦି ଦିଆଯାଇ ପାରତା ତାକେ, ସେ ବହୁତ ଜଲ୍ଦି ଯାଇକରି ବହୁତ ଜାଗା ଯାଇକରି ସେ ରିପେୟାର କରିକିରି ବହୁତ କିଛି ଉନ୍ନତି କରିପାରତେ।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।